ରାତି ଅଧରେ କଟକ ଏସ୍ସିବି ମେଡିକାଲରେ ଭୟଙ୍କର ଅଗ୍ନିକାଣ୍ଡ। ଟ୍ରମା କେୟାର ପ୍ରଥମ ମହଲା ଆଇସିୟୁରେ ନିଆଁ ଲାଗି 10 ରୋଗୀଙ୍କ ମୃତ୍ୟୁ। 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ନିଆଁ ଲିଭାଇ ଆହତ ଆଇସିୟୁ କର୍ମଚାରୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ଏସ୍ସିବି ମେଡିକାଲ ନିଆଁ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଘଟଣାକୁ ଗୁରୁତ୍ୱର ସହ ନେଲେ ମୁଖ୍ୟମନ୍ତ୍ରୀ। ମେଡିକାଲ ଯାଇ ଆହତଙ୍କୁ ଭେଟିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। କେମିତି ଲାଗିଲା ନିଆଁ ହେବ ଯାଞ୍ଚ। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ କହିଲେ ସିଏମ୍। ମର୍ଣ୍ଣିଂ ୱାକ୍ ହେଲା କାଳ। କାର ଧକ୍କାରେ 3 ମୃତ। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ନିକଟରେ ଦୁର୍ଘଟଣା। ଦୁଇ ମହିଳାଙ୍କ ସମେତ କାରରେ ଥିବା ଜଣେ ଯାତ୍ରୀ ମୃତ। ଘଟଣାସ୍ଥଳରେ ପିପିଲି ଓ କୌଶଲ୍ୟା ଗଙ୍ଗା ପୋଲିସର ଛାନଭିନ। ଆଜି ହାଇ ଭୋଲ୍ଟେଜ ରାଜ୍ୟସଭା ନିର୍ବାଚନ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ହେବ ମତଦାନ। ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ ଭୋଟିଂ। ଅପରାହ୍ନ 5ଟାରେ ଗଣତି। ତିନି ଦଳରେ ଛାତି ଧଡ଼ଧଡ଼ ଲାଗି ରହିଛି ଛକାପଞ୍ଝା। ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ସସ୍ପେନ୍ସ ଭିତରେ ତିନି ଦଳର କସରତ। ନବୀନ ନିବାସରେ ରାତି କାଟିଲେ ବିଜେଡି ବିଧାୟକ। ଏମଏଲଏ ଚକ୍ରମଣି ଓ ନବଙ୍କୁ ବିଜେଡିର ଶୋକଜ। ନିଲମ୍ବିତ ସନା ଓ ଅରବିନ୍ଦଙ୍କୁ ଭୋଟ ଦେବାକୁ ବି ନୋଟିସ୍। କଂଗ୍ରେସ ଫେରିଲା, ବିଜେପି ବାହାରିଲା। ରାଜ୍ୟସଭା ନିର୍ବାଚନ ପାଇଁ ରାଜଧାନୀରେ ପହଞ୍ଚିଲେ କଂଗ୍ରେସ ବିଧାୟକ। ବେଙ୍ଗାଲୁରୁରେ ଗଲା 2 ଦିନ ହେଲା ଥିଲେ। ପାରାଦୀପ ହୋଟେଲରୁ ବାହାରିଲେ ବିଜେପି ବିଧାୟକ। 10 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଦିଲ୍ଲୀରୁ ଓଡ଼ିଶା ଫେରିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ରାଜ୍ୟସଭା ନିର୍ବାଚନରେ ଭାଗ ନେବେ। ବାସଭବନକୁ ଯାଇ ସୁରେଶ ପୂଜାରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।